Good evening, good evening all. Okay, କେମିତି ଅଛନ୍ତି ସବୁ? Good evening, good evening all of you, good evening. Okay, କେମିତି ଅଛନ୍ତି ସବୁ? ଆଉ ଦଶହରା ତ ବହୁତ ଭଲସେ ମନେଇଥିବେ ସବୁ। ଓକେ, ଆମେ ଯାହା ବି ପାଠ ପଢିଥିଲେ ସେ ସବୁ କିଛି ମନେ ଅଛି ନା ଦଶହରାରେ ସବୁ ପୋଡିକି ଖାଇଗଲ? ହଁ, ନର୍ମାଲି ଆମେ ବୁଲା ଚାଲାରେ ସବୁ ପୋଡିକି ଖାଇଯାଏନି ନା, ହଁ କି ନାଇଁ? ଓକେ, ଚାଲ, welcome to the Odisha Exam Result Guru channel. Okay, welcome to the Odisha Exam Result Guru channel. Okay, ଏଟା ଏମିତି ଗୋଟେ ପ୍ଲାଟଫର୍ମ ଯୋଉଠି ତୁମକୁ କଣ୍ଟେଣ୍ଟ, MCQ ସବୁ ଫ୍ରି ଅଫ କଷ୍ଟରେ ମିଳୁଛି। ଓକେ, ତ ଦୟା କରିକି और ତୁମେ ମାନେ ତୁମ ନିଜର ଫାଇଦା ପାଇଁ, ଓକେ, ନିଜର ଫାଇଦା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନିଅ। ଓକେ, ତ ଆମେ ଲାଷ୍ଟ କ୍ଲାସରେ ଯାହା ସବୁ ପଢିଥିଲେ ସେ ସବୁର ଜଷ୍ଟ ଟିକେ ଟିକେ ରିଭିଜନ ଆଉ କ୍ୱଶ୍ଚିନ୍ ଟାଇପରେ ଆମେ ଦେଖିବା କି କେମିତି କ୍ୱଶ୍ଚିନ୍ସ ଆମର ସବୁ ଆସିବ, ବୁଝିପାରୁଛ କି ନାହିଁ? ଓକେ, ତ ମୁଁ ସୁନିତା ମହାରଣା, ତୁମର ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ମେଣ୍ଟର। ଠିକ ଅଛି, ଚିହ୍ନିଥିବ ସମସ୍ତେ। ଓକେ, ଏତେ ଦିନ ହେଲା କ୍ଲାସ ଲେନି ତ ଚିହ୍ନି ବି ଯାଇଥିବ। ଓକେ, ଚାଲ। ଓକେ, ତ ଆମେ ଏବେ କଣ କରିବା? ଆମେ ଏବେ କ୍ଲାସ ଷ୍ଟାର୍ଟ କରିବା। ଠିକ ଅଛି, MCQs ନେବା ଆଜି, ଆମେ MCQ ନେବା, କ୍ୱେଶ୍ଚିନ୍ସ ଦେଖିବା। ଠିକ ଅଛି, ରିଭିଜନ କରିବା କଣ ସବୁ ପଢିଥିଲେ ଆଉ କଣ କଣ ସବୁ ମନେ ଅଛି କି ନାହିଁ। ଠିକ ଅଛି, ଚାଲ। All of you ready or not? All of you ready? ଚାଲ, ଯଦି ତୁମେ ମାନେ ଏବେ ଯାଏଁ ଆମର ରେଜଲ୍ଟ ଗୁରୁର ଚ୍ୟାନେଲକୁ, ଓକେ, ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ ତ ପ୍ଲିଜ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଓକେ, ଡାଉନଲୋଡ ବି କରିନାହ ତ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ରେଜଲ୍ଟ ଗୁରୁ ଲେଖିନିଅ, ସେଥିରେ ତୁମକୁ ଚ୍ୟାନେଲଟି ମିଳିଯିବ। ଓକେ, ତ ସେଇଥିରେ ତୁମେ ତାକୁ ଜଏନ୍ କରିନିଅ। ଯଦି ଜଏନ୍ କରିବେ ତ ରେଗୁଲାର ଅପଡେଟ୍ସ ତୁମମାନଙ୍କୁ ମିଳିଯିବ। ଓକେ, ହଁ କି ନାହିଁ? ବୁଝିପାରୁଛନ୍ତି ସବୁ? ହଁ ନା ନାହିଁ? ଚଲୋ, ତ ଆଜି ଆମେ ଚାଲ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚିନ୍ସ ପାର୍ଟ। ବୁଝିପାରୁଛନ୍ତି? All of you understood or not? ଆଜି ଆମେ କଣ କରିବା? ଆଜି ଆମେ ଷ୍ଟାର୍ଟ କରିବା ଆମର କଣ MCQ, ଯୋଉ କ୍ୱେଶ୍ଚିନ୍ସ ଆମେ କରିବାର ଥିଲା ସେ ସବୁ ଆମେ ଆଜି କ୍ୱେଶ୍ଚିନ୍ସ କରିବା। ଠିକ ଅଛି, ବୁଝିପାରୁଛନ୍ତି ସବୁ? ଓକେ, ତ ଫର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଫର୍ଷ୍ଟ କ୍ୱେଶ୍ଚିନ୍ ହଉଛି, Odisha is located in which part of India? Odisha ଇଣ୍ଡିଆର କୋଉ ପାର୍ଟରେ ଅବସ୍ଥିତ? ଓଡ଼ିଶା ଇଣ୍ଡିଆର କୋଉ ପାର୍ଟରେ ଅବସ୍ଥିତ? ଓକେ, ତ ଆମେ ଦେଖିଥିଲେ, ମୁଁ ତୁମକୁ ଫର୍ଷ୍ଟ କ୍ଲାସରେ କହିଥିଲି ନା କି ଆମର ଓଡ଼ିଶା ହଉଛି, ଏଟା ଇଣ୍ଡିଆନ ମ୍ୟାପ କି ନାହିଁ? ହଁ କି ନାହିଁ? ବୁଝିପାରୁଛ ନା ନାଇଁ ତମେ? ଏଟା ଇଣ୍ଡିଆନ ମ୍ୟାପ। ଇଣ୍ଡିଆର କୋଉ ପାର୍ଟରେ ଓଡ଼ିଶାଟା ଅବସ୍ଥିତ? ମୁଁ ତୁମକୁ କହିଥିଲି eastern part of the Indian peninsula. ହଁ କି ନାହିଁ? ଓକେ, ଓ ଇଣ୍ଡିଆର ଇଷ୍ଟରେ, ଓକେ, ଇଣ୍ଡିଆର, ଏଟା ଇଣ୍ଡିଆର ଇଷ୍ଟ ନା ନାହିଁ? East, this is called west, this is called north and this is called south. ହଁ କି ନାହିଁ? ତ ଓଡ଼ିଶାଟା ଇଣ୍ଡିଆର eastern part of the Indian ପେନିନସୁଲାରେ ଅବସ୍ଥିତ। ତମକୁ ମୁଁ କହିବି ଥିଲି କି ଇଣ୍ଡିଆନ ପେନିନସୁଲା କାହିଁକି କୁହାଯାଏ, ହଁ କି ନାହିଁ? କ୍ଲିୟର? ଇଣ୍ଡିଆନ ପେନିନସୁଲା କାହିଁକି କୁହାଯାଏ? ପେନିନସୁଲା ତାକୁ କୁହାଯାଏ ଯାହାକି ଆମର ତିନି ଭାଗ ତାର ଜଳ ଥିବ ଆଉ ଗୋଟେ ଭାଗ ସ୍ଥଳ ଥିବ, ମତଲବ ଯାହାର ଚାରିପଟେ ଜଳ ହିଁ ଜଳ ଥିବ। ଓକେ, ତ ତାକୁ ଆମେ କଣ କହିବା? ଜଳ ଇନ the sense ଆମର ସମୁଦ୍ର ବି ଥିବ। ଠିକ ଅଛି, ତ ତାକୁ ଆମେ କଣ କହିବା? ତାକୁ ଆମେ କହିବା ପେନିନସୁଲା। କ୍ଲିୟର? ତ ଇଣ୍ଡିଆର eastern part of the Indian ପେନିନସୁଲାରେ ଆମର କଣ ଅଛି? ଆମର ଓଡ଼ିଶା ଅବସ୍ଥିତ। ତ କୋଉଟା ହବ ତାହେଲେ? Answer is your C. All of you understood or not? All of you understood? Okay, next. The latitudinal extent of Odisha is, the latitudinal extent of Odisha is, ଓଡ଼ିଶାର latitudinal extent, latitudinal ମତଲବ ଅକ୍ଷାଂଶ, ହଁ ନା? ଓଡ଼ିଶାର ଅକ୍ଷାଂଶଟା କେତେ ବାଟ ଆମର କଣ ହେଇଛି, ସ୍ପ୍ରେଡ ହେଇଛି ଓଡ଼ିଶାର ଅକ୍ଷାଂଶଟା। ଓକେ, ଓଡ଼ିଶାର ଅକ୍ଷାଂଶ କୋଉଟା? This is called ଅକ୍ଷାଂଶ।
ହଁ କି ନାଇଁ? This is called ଅକ୍ଷାଂଶ ଆଉ this is called କଣ? ଦ୍ରାଘିମା। Clear? This is called ଅକ୍ଷାଂଶ and this is called ଦ୍ରାଘିମା। Okay, ଏମିତି ନୁହଁ, ଆମର ଏମିତି ହବ ଏଇଟା ଦେଖ। ଓକେ, ଗୋଟେ ମିନିଟ ରୁହ, ଏଟା ଇରେଜ କରିଦବା। ଓକେ, ଏଇଟା ହେଲା ତମର ଦ୍ରାଘିମା, ଏଇଟା ହେଲା ତମର ଅକ୍ଷାଂଶ। ଓକେ, ତ ଅକ୍ଷାଂଶଟା ଆମର ବା ଲାଟିଚ୍ୟୁଡନାଲ ଏକ୍ସଟେଣ୍ଟ ଓଡ଼ିଶାର କେତେ ବାଟ ଅଛି ବା କେତେରୁ ମତଲବ କେତେ ବାଟ ନୁହେଁ, ମତଲବ କେତେ ବିଷୁବବୃତ୍ତ ଠାରୁ କେତେ ଉପରକୁ ଅଛି। ବିଷୁବବୃତ୍ତ ଠାରୁ ଏକ୍ସଟେନସନ ମତଲବ କଣ? ବିଷୁବବୃତ୍ତ ଠାରୁ କେତେ ଉପରକୁ ଅଛି ଆମର ଓଡ଼ିଶାର ଅକ୍ଷାଂଶଟା। ଓକେ, ତ ଯଦି ଆମେ କହିବା, ଦେଖ, ତ ଏଇଟା ହେଲା ଆମର 17 degree 49 minute north to 22 degree 34 minute north. Okay, answer କଣ ଅଛି? 17, ମତଲବ ମାଲକାନଗିରି ଯଦି ଆମେ ଦେଖିବା, ତ ଏଇଟା ବିଷୁବବୃତ୍ତ ଠାରୁ କେତେ 17 degree 49 minute north କୁ ଅଛି। ବୁଝିପାରୁଛ? ଓକେ, ମତଲବ ଏଇଟା ଯଦି ଆମେ ବିଷୁବବୃତ୍ତ ହେଲା, ତ ଏଇ ଏରିଆଟା ହଉଛି 17 degree 49 minute north, okay, to ଆମର 22 degree 34 minute north. Clear? All of you understood or not? All of you understood? The answer କଣ ହବ? Answer is your A. All of you understood? Chalo, next ଦ୍ରାଘିମା ବି ଦେଖିନବା। ଓକେ, ତ ଦ୍ରାଘିମା ବେ latitudinal, sorry, longitudinal extension. Okay, ତ ଲଙ୍ଗିଟ୍ୟୁଡନାଲ ଏକ୍ସଟେନସନ ଟା କୋଉଠୁ ଆସିବ? ଇଷ୍ଟ ରୁ ନା, ହଁ କି ନାଇଁ? ଇଷ୍ଟ ରୁ ୱେଷ୍ଟ କୁ ଲଙ୍ଗିଟ୍ୟୁଡନାଲ। ତ ଏଇଟା ହଉଛି ଆମର କେତେ? 81 degree 27 minute east ରୁ 87 degree 29 minute east. Okay, 81 degree 27 minute east ରୁ 87 degree 29 minute east. ତ କଣ ଏଇଟା? ଏଇଟା ହେଲା ଦ୍ରାଘିମା। ଓକେ, ଏଇଟା କଣ? ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟ ବା ଦ୍ରାଘିମା ବୋଲି ଆମେ କହୁଛେ। All of you understood or not? Okay, all of you understood? Chalo. Okay, next question. Which part of the physiographic part, which part of the physiographic part of Odisha is most suited for agricultural activities? Agricultural activity ପାଇଁ ଓଡ଼ିଶାର କେଉଁ ପାର୍ଟଟା ବହୁତ ସୁଇଟେବଲ ଅଟେ? ଓକେ, ଓଡ଼ିଶାର କେଉଁ ପାର୍ଟ? ଦେଖ, ନର୍ମାଲି ଏଗ୍ରିକଲଚର କୋଉ ମାଟିରେ ହୁଏ? କୋଉ ମାଟିରେ ହୁଏ? ପଟୁ ମାଟିରେ। ଆଲୋଭିୟମ ସଏଲକୁ, ଆଲୋଭିୟମ ସଏଲ କଣ ହଉଛି? ଆଲୋଭିୟମ ସଏଲ ହଉଛି India's most fertile soil. ହଁ କି ନାଇଁ? Alluvium soil is India's most fertile soil. That means ଯୋଉଠି alluvial soil available ହବ, ସେଇଠି agricultural activity ବହୁତ ହବ। All of you understood or not? All of you understood? Okay. Alluvium soil କାହା ଦ୍ୱାରା ଉତ୍ପନ୍ନ, ମତଲବ alluvium soil କେମିତି ଆସିଥାଏ, କ୍ରିଏଟ ହେଇଥାଏ? ନଦୀ ଯେତେବେଳେ ନଦୀରେ ଫ୍ଲଡ ଆସିଯାଏ, ମୁଁ କହିଥିଲି ତୁମକୁ ଆଗରୁ, ନଦୀରେ ଯେତେବେଳେ ଫ୍ଲଡ ଆସିଯାଏ, ତ ନଦୀ ତା ସାଇଡ ସାଇଡରେ କଣ କରେ? ତା ସାଙ୍ଗରେ ବୁହାଇକି ଆଣିଥିବା, ତା ସାଙ୍ଗରେ ସେ ଯୋଉ ମାଟିକୁ, କାଦୁଅ ପାଣିକୁ ବୋହି ବୋହିକି ନେଇକି ଆସିଥାଏ ତା ଫ୍ଲୋରେ, ଓକେ, ତ ସେ କଣ କରେ? ତା ସାଇଡ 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 ସାଇଡରେ ଜମା ହେଇଯାଏ। ସେଟା ପାଣିଟା ତ ବାଷ୍ପୀଭୂତ ହେଇଯାଏ ଖରା ହେଲା ପରେ। ଓକେ, ତ ଏଇ ସାଇଡ ସାଇଡରେ ଯୋଉ ଜମା ହେଇଯାଏ, ଏଇ ସବୁ କଣ ହୁଏ? ଏ ସବୁ ଆଲୋଭିୟମ ସଏଲ ଜମା ହୁଏ କି ନାହିଁ? ବୁଝିପାରୁଛ କି ନାହିଁ? ସବୁ କଣ ହୁଏ? ଆଲୋଭିୟମ ସଏଲ ଜମା ହୁଏ। ଓକେ, ତ ଯଦି ଏଇ ସବୁ ଜାଗାରେ ଆଲୋଭିୟମ ସଏଲ ଜମା ହେଲା, ତ ଏଇ ସବୁ ଜାଗାରେ ଏଇ ସବୁ କଣ, ୟାକୁ କଣ କୁହାଯାଏ? ଏସବୁ କଣ କୁହାଯାଏ? ଏସବୁକୁ କୁହାଯାଏ ଆମର ଫ୍ଲଡ ପ୍ଲେନ୍ସ। ଓକେ, ଏସବୁ କଣ କୁହାଯାଏ? ଏସବୁ କୁହାଯାଏ ଆମର flood plains. Okay, flood plains ଟା ନର୍ମାଲି ସି ଲେଭେଲ ରୁ କେତେ ଉପରକୁ ଥାଏ flood plains? 75 meter to 153 meter ଉପରକୁ। ମତଲବ ସପୋଜ ମାନିନିଅ ଏଟା ସି ଲେଭେଲ ଟା, ଓକେ, ୟାର 75 ମିଟର ରୁ 153 ମିଟର ଉପରକୁ ଯଦି ଆମେ ଯିବା, ତ ତାକୁ ଆମେ କଣ କହିବା? ଫ୍ଲଡ ପ୍ଲେନ୍ସ କହିବା। Clear or not? Okay, ତ ଫ୍ଲଡ ପ୍ଲେନ୍ସ ଯୋଉଠି ବେଶୀ ଥିବ, ସେଇ ଜାଗାରେ କଣ ଆଲୋଭିୟମ ସଏଲ ବି ବେଶୀ ଥିବ। ଯଦି ସେଇ ଜାଗାରେ ଆଲୋଭିୟମ ସଏଲ ବେଶୀ ଅଛି, ତ ନୋ ଡାଉଟ ସେଇ ଜାଗାରେ କଣ ହବ? ଆମର ଏଗ୍ରିକଲଚର ଆକ୍ଟିଭିଟିଜ ବି ବେଶୀ ହବ। ଓକେ, ବୁଝିପାରୁଛ କି ନାହିଁ? ଓକେ, ତ ନର୍ମାଲି ଏଇ ବଲାଙ୍ଗୀର, ସୁନ୍ଦରଗଡ଼, ସୁନ୍ଦରବନ, ସରି, ସୁବର୍ଣ୍ଣପୁର, ବରଗଡ଼, ଓକେ, ବରଗଡ଼ା, ଏଇ ସବୁ ଜାଗା ଯୋଉ ଆମର ଗ୍ରୀନ ଗ୍ରୀନ ଦେଖାଯାଉଛି, ଏଇ ସବୁ ଜାଗାରେ ନର୍ମାଲି କଣ ଫ୍ଲଡ ପ୍ଲେନ୍ସ ର ଆଲୋଭିୟମ ସଏଲ ବହୁତ ଦେଖାଯାଏ। ଠିକ ଅଛି? କାରଣ ଦେଖ, ଏଇଟା ଛତିଶଗଡ ନା, ତ ଏଇପଟୁ ଏମିତି ମହାନଦୀଟା ବହିକି ଆସିଛି, ହଁ କି ନାହିଁ? ଏଇପଟୁ ଏମିତି ମହାନଦୀଟା କଣ ହେଇଛି? ଏମିତି ଦେଖ, ଏଇଠି ଏମିତି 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 ଏଇ ନଦୀଟା ଦେଖ, ଏଇଠି ମହାନଦୀ ଏପଟୁ ଏମିତି ବହିକି ଆସିଛି। କ୍ଲିୟର? ତ ମହାନଦୀ ଏଠି ବହିକି ଆସିଲେ ଏଇ ସାଇଡରେ କଣ ହବ? ଫ୍ଲଡ ପ୍ଲେନ୍ସ ବହୁତ ରଖି ରହିବ। ତ ଫ୍ଲଡ ପ୍ଲେନ୍ ଯୋଉଠି ବେଶୀ, ଅବଭିୟସଲି ସେଇ ଏରିଆରେ କଣ ହବ? ଆଲୋଭିୟମ ବି ବେଶୀ ହବ। ଯଦି ଆଲୋଭିୟମ ବେଶୀ ହେଲା, ତ ସେଠି କଣ ହବ? ଏଗ୍ରିକଲଚର ଆକ୍ଟିଭିଟିଜ ବେଶୀ ହବ। ତ that means answer କଣ ହବ? ଆନ୍ସର ହବ ଆମର ଫ୍ଲଡ ପ୍ଲେନ୍ସ ଅଫ ମହାନଦୀ। ମହାନଦୀ ସବୁଠୁ ଓଡିଶାର ବଡ ନଦୀ। ଓକେ, ତ ମହାନଦୀ ବଡ ନଦୀ ଯେହେତୁ, ତା ଦ୍ଵାରା ଉତ୍ପନ୍ନ ହେଉଥିବା ଫ୍ଲଡ ପ୍ଲେନ ବି ବହୁତ ହବ। ତ ସେଇଟାକୁ କଣ ହବ ଆମର? ସେଇ ଏରିଆଟା ଆମର ମୋଷ୍ଟ ଫର୍ଟାଇଲ ଏରିଆ କୁହାଯିବ। କ୍ଲିୟର? ଆରେ, all of you understood or not? All of you understood? Chalo. Next. The total geographical, ଦଟା କଟି ଯାଇଛି ଏଠୁ। Okay. The total geographical area of Odisha extends over, the total geographical area of Odisha, ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆଟା କେତେ କିଲୋମିଟର? ଏଇ ସବୁ ଟୋଟାଲ ମତଲବ ୟାର ଯୋଉ କ୍ଷେତ୍ରଫଳ ବା ଆମେ ଏରିଆ କହିବା, ସରଫେସ ଏରିଆ, ଏ ସରଫେସ ଏରିଆଟା କେତେ କିଲୋମିଟର? ହଁ, କେତେ କିଲୋମିଟର? ଏଠି ଦେଖ, ସରଫେସ ଏରିଆଟା ହଉଛି ଆମର, ଏଟା ମନେ ରଖିବାକୁ ପଡିବ ତୁମକୁ, 1,55,707 square kilometer, ଯୋଉଟା କି ଆମର 4.10 या 4.49 something percentage of କେତେ, 4 something percentage of ଆମର Indian surface area. Okay, Indian surface area ର ଟୋଟାଲ, ଗୋଟେ ମିନିଟ ରୁହ। Okay, 4% something. Okay, 4% something ହଉଛି ଆମର ଇଣ୍ଡିଆନ ସରଫେସ ଏରିଆ ର। Okay, Indian surface area ଯେତିକି ଅଛି, ତାର 4 point something percent ହଉଛି ଆମର ଓଡ଼ିଶାର ସରଫେସ ଏରିଆ। ତ ଇଣ୍ଡିଆନ ସରଫେସ ଏରିଆ ମୁଁ ତମକୁ କହିଥିଲି ନା ଲାଷ୍ଟ କ୍ଲାସରେ, that is called 3287263 square kilometer. Okay, ଏତିକି 32,87,263 ସ୍କୋୟାର କିଲୋମିଟର ହଉଛି କଣ ଆମର ଇଣ୍ଡିଆର ସରଫେସ ଏରିଆ। ଓକେ, ବା ଲ୍ୟାଣ୍ଡ ଏରିଆ। ତାର 4% ସମଥିଙ୍ଗ ହଉଛି ଆମର ଓଡ଼ିଶାର surface area. Clear? All of you understood? ତ ଆନ୍ସର କଣ ହବ? Answer is A.
ବୁଝିପାରିଲ? ଠିକ ଅଛି। Next question. The coastal plains of Odisha stretch on the eastern coast of India from which river in the northeast? Coastal plain ଟା north east ରେ, okay, coastal plain ଟା north east ରେ କେଉଁ river ଠାରୁ ଆରମ୍ଭ ହୁଏ? Okay, coastal plain ଟା north east ରେ କେଉଁ river ଠାରୁ ଆରମ୍ଭ ହୁଏ? Okay, ତ ଆନ୍ସର ହବ ଆମର କଣ? ସୁବର୍ଣ୍ଣରେଖା। କେମିତି ହବ ଆମେ ଦେଖିବା। ଦେଖ, ଏଇଟା ହେଲା ସୁବର୍ଣ୍ଣରେଖା river. This is called Subarnarekha river, okay? ତ ଏଇଟା କଣ ନର୍ଥ ଇଷ୍ଟ କି ନାହିଁ? ଆରେ ୱେଷ୍ଟ ବେଙ୍ଗଲ ଟା ଆମର କଣ ନର୍ଥ ଇଷ୍ଟ ନା? This is called your north, this is called your west, this is called your east and this is called your south. Okay, ତ ସେ କ୍ୱେଶ୍ଚନ କଣ ପଚାରିଛି? କୋଷ୍ଟାଲ ପ୍ଲେନ ଟା ନର୍ଥ ଇଷ୍ଟ ରେ କେଉଁ ରିଭର ଠାରୁ ଷ୍ଟାର୍ଟ ହେଇଛି? ତ ଆମେ ଏଇଟାକୁ କଣ କହୁଛେ? This is ଇଏ ଯୋଉ ଏରିଆଟା ଅଛି, ଏଇ ଏରିଆଟାକୁ ଆମର କଣ କହୁଛେ? ଏଇ ଏରିଆ ହେଲା ଆମର କୋଷ୍ଟାଲ ପ୍ଲେନ, ହଁ କି ନାଇଁ? ଏଇ ଯୋଉ ରେଡ ରେ ଏରିଆଟା ମୁଁ କଲି, ଏଟା କୋଷ୍ଟାଲ ପ୍ଲେନ। ତ ଏଇ କୋଷ୍ଟାଲ ପ୍ଲେନ ଟା କୋଉ ଏଇ ଯୋଉ ନର୍ଥ ଇଷ୍ଟ ରେ ଏଇ କୋଷ୍ଟାଲ ପ୍ଲେନ ଟା ନା, ତ ଏଇଟା କୋଉ ରିଭର ରୁ ଷ୍ଟାର୍ଟ ହେଇଛି? ସୁବର୍ଣ୍ଣରେଖା ରିଭର। ତ ଆନ୍ସର କଣ ହବ? ତ ଆନ୍ସର is your Subarnarekha. ବୁଝିପାରୁଛ କି ନାହିଁ? ବୁଝିପାରୁଛ? All of you understood or not? All of you understood? ଚଲୋ, ନେକ୍ସଟ। ଆରେ ଦେଖ, ଯଦି ଆମେ କହିବା ତ କୋଷ୍ଟାଲ ପ୍ଲେନ ଜାଗାରେ କଣ ହୁଏ ଆମର? ଡେଲ୍ଟା ଫର୍ମେସନ ହୁଏ ନା? କାରଣ ଦେଖ, ସୁବର୍ଣ୍ଣରେଖା ଯୋଉ ଏଇ ନଦୀଟା, ତ ଏଇଠି ସିଏ କଣ କରିବ? ଏଇଠି ସିଏ କଣ ହବ? କୋଷ୍ଟାଲ ପ୍ଲେନ ସି ସହିତ ମିଶିବ। ତ ଏଇଠି କଣ ହବ? ଏଇଠି ଡେଲ୍ଟା କ୍ରିଏଟ ହବ କି ନାହିଁ? ହଁ ନା? ଏଇଠି ଡେଲ୍ଟା କ୍ରିଏଟ ହେଲା। ତାପରେ ଏଇଠି ବୁଢାବଳଙ୍ଗର ଡେଲ୍ଟା କ୍ରିଏଟ ହେଲା। ଏଇଠି ଆମର ବ୍ରାହ୍ମଣୀ ବୈତରଣୀ ଆଉ ସରି, ବ୍ରାହ୍ମଣୀ ବୈତରଣୀ ଆଉ ମହାନଦୀର ଡେଲ୍ଟା କ୍ରିଏଟ ହେଲା ଏଇ ଜାଗାରେ। ଓକେ, ଏପଟେ ଋଷିକୁଲିଆର ହେଲା। ଠିକ ଅଛି ନା? The gift of six rivers ଅଛି, ଗିଫ୍ଟ ଅଫ ସିକ୍ସ ରିଭର୍ସ ଅଛି। ତ ସେଥି ଭିତରୁ ଋଷିକୁଲିଆର ଯୋଉ ଆମର ଏଇଠି କିଛି ଡେଲ୍ଟା ନାହିଁ, ମୁଁ ତମକୁ କହିଥିଲି, ହଁ ନା? ଋଷିକୁଲିଆର ଏଇ ଏରିଆରେ କିଛି ଡେଲ୍ଟା ନାହିଁ, କାରଣ ଏଇଠି ଡେଲ୍ଟା କ୍ରିଏଟ ସେ କରିନାହିଁ। କ୍ଲିୟର? ଠିକ ଅଛି। ଏଇଟା ଆମର ଚିଲିକା ଭିତରେ ପଶିଯାଇଛି। ତ ଏଇ ଏରିଆରେ କଣ ହେଇଛି? ସୁବର୍ଣ୍ଣରେଖା ରିଭର ପାଖରେ ଏଠି ସେ ତାର ଡେଲ୍ଟା କ୍ରିଏଟ କରିଛି। ବୁଝିପାରିଲ କି ନାହିଁ answer? All of you understood? The length of the Odisha coast is about, ଓଡ଼ିଶାର କୋଷ୍ଟ ଟା, ଓକେ, ଏଇଟା ଓଡ଼ିଶାର କୋଷ୍ଟ ଟା କି ନାହିଁ? ଦେଖ ଏଇଠୁ ଏଇଟା କଣ? ଏଇଟା ଓଡ଼ିଶାର କୋଷ୍ଟାଲ ଏରିଆଟା ବା କୋଷ୍ଟ ପ୍ଲେନ। ଏଇଟା କୋଷ୍ଟ ଟା ଓଡ଼ିଶାର। ତ ଏଇ ଯୋଉ କୋଷ୍ଟଟା ଅଛି ଓଡ଼ିଶାର, ଏଇ କୋଷ୍ଟଟା କେତେ କିଲୋମିଟର? ଓଡ଼ିଶାର ଏ କୋଷ୍ଟଟା ହଉଛି ଆମର 480 କିଲୋମିଟର। ମୁଁ ତମକୁ ଫାର୍ଷ୍ଟ କ୍ଲାସରେ ବି କହିଥିଲି କି ଏଇଟା ହଉଛି ତୁମର 480 କିଲୋମିଟର। ବୁଝିପାରୁଛ କି ନାହିଁ? ଆନ୍ସର କଣ ହବ? The answer is your D. Clear? ବୁଝିପାରିଲ? All of you understood or not? All of you understood ତ? Okay, just a minute.
Clear? Next. Which states bounds Odisha on the west? Easy question ଟା ଦେଖ। ୱେଷ୍ଟ ରେ କୋଉ ଷ୍ଟେଟ ଓଡ଼ିଶାର ବାଉଣ୍ଡ୍ରି କୁ ଟଚ୍ କରୁଛି, ବୋଲେ ତାକୁ ବାଉଣ୍ଡ୍ରି ଦଉଛି, ମାନେ ସରାଉଣ୍ଡ ହେଇକି ଅଛି। ଓଡ଼ିଶାର ୱେଷ୍ଟ କୋଉଟା? This part. ତ କୋଉ state? That is called Chhattisgarh. ହଁ କି ରାଇଟ୍? ଲେଖା ହେଇଛି ଦେଖ। ସାଉଥ ରେ କିଏ ଅଛି? ଆନ୍ଧ୍ରପ୍ରଦେଶ। ଇଷ୍ଟ ରେ କିଏ ଅଛି? ହଁ, ସି ବେ ଅଫ ବେଙ୍ଗଲ। ହଁ କି ନାଇଁ? ୱେଷ୍ଟ ରେ କିଏ, ସରି, ନର୍ଥ ରେ କିଏ ଅଛି? ଝାରଖଣ୍ଡ। ଦେଖ, ନର୍ଥ ରେ କିଏ ଅଛି? ଝାରଖଣ୍ଡ ନା? ନର୍ଥ ରେ ଝାରଖଣ୍ଡ। ୱେଷ୍ଟ ରେ କିଏ ଅଛି? ଛତିଶଗଡ଼, ହଁ ନା? କ୍ୱେଶ୍ଚିନ୍ କଣ ପଚାରିଛି? ନର୍ଥ ଇଷ୍ଟ ରେ କିଏ ଅଛି? ୱେଷ୍ଟ ବେଙ୍ଗଲ। କ୍ୱେଶ୍ଚିନ୍ କଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି କି ୱେଷ୍ଟ, ଓଡ଼ିଶାର ୱେଷ୍ଟ ରେ କୋଉ ଷ୍ଟେଟ ଅଛି ଆଉ ତାକୁ ବାଉଣ୍ଡ୍ରି କରିଛି। ଓଡ଼ିଶାର କୋଉ ଷ୍ଟେଟ ଓଡ଼ିଶାର ବାଉଣ୍ଡ୍ରି, ୱେଷ୍ଟ ର ବାଉଣ୍ଡ୍ରିକୁ କୋଉ ଷ୍ଟେଟ କଭର କରିକି ରହିଛି? Okay, that is called your Chhattisgarh. Clear? Now all of you understood. The answer is your Chhattisgarh. Next, the Mahanadi Delta is in which of the following plains? Mahanadi Delta ଟା କୋଉ ଏରିଆରେ, କୋଉ ଫଲୋଇଂ ପ୍ଲେନ ବା କୋଷ୍ଟାଲ ପ୍ଲେନ ରେ ଅବସ୍ଥିତ? ଏଠି ଦେଖିବା ଆମେ। ଦେଖ, this is called your Mahanadi river, ଯୋଉଟା କି ଏଇଠୁ ଛତିଶଗଡ଼ରୁ ଏଇଠି ବାହାରିଛି। ଦେଖ, ଏମିତି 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 ବାହାରିଛି, ସୋନପୁର ହେଇକି ଆସିଛି, ଏଇଠୁ ଏମିତି ଆସିଛି। ଏଇଠି ଦେଖ ମହାନଦୀ। ଓକେ, ଏଇଠି ଏମିତି ହେଇକି କଟକ ଟଚ୍ କରିଛି, ମାନେ କଟକରେ ବହିଛି। କଟକରୁ ଏଇଠୁ ଯାଇକି ସେ କଣ ହେଇଛି, ଏଇଠୁ ତାର ଦିଟା ବାହାରି ଯାଇଛି, Devi and Daya. Okay, it is called Devi and this is called Daya. Okay, Devi and Daya ନଦୀ, ଠିକ ଅଛି। ଦେନ୍ ଏଇଠୁ ମହାନଦୀ, ଦେନ୍ ଏଇଠୁ ମହାନଦୀ ଏମିତି ଯାଇଛି, ଏମିତି ଯାଇକି ଏଇଠି ପାରାଦୀପ ପୋର୍ଟରେ ପଡିଛି। କ୍ଲିୟର? ପାରାଦୀପ ପୋର୍ଟ ପାଖ ପର୍ଯ୍ୟନ୍ତ ଯାଇଛି, ଯୋଉଟାକି ପାରାଦୀପ ପୋର୍ଟ ଥ୍ରୋରେ ସେ ବେ ଅଫ ବେଙ୍ଗଲରେ ପଡିଯାଇଛି। କ୍ଲିୟର କି not clear? ହଁ କି ନାଇଁ? ସିଏ କହୁଛି ମହାନଦୀର ପ୍ଲେନ୍ସଟା, ସରି, ମହାନଦୀର ଡେଲ୍ଟାଟା କୋଉ ପ୍ଲେନ୍ସରେ ଅବସ୍ଥିତ? ତ ମହାନଦୀର ଡେଲ୍ଟାଟା କେମିତି କ୍ରିଏଟ ହେଇଛି? ମହାନଦୀ, ବ୍ରାହ୍ମଣୀ ନଦୀ ଆଉ ବୈତରଣୀ ନଦୀ, ଏଇ ଏରିଆର ଯୋଉ ଡେଲ୍ଟା ଅଛି, ଦେଖ ଏଇଠି କଲର ଚେଞ୍ଜ କରିଦବା, ଟିକେ ରୁହ। Just a minute. Hello ବାପା, ମୁଁ କ୍ଲାସରେ ଅଛି, କ୍ଲାସରେ ଅଛି ବାପା, ହେପଟେ ଫୋନ କର। ହଁ। ଓକେ, କଣ କହୁଥିଲି ମୁଁ? ଦେଖ, ଏଇଠି ଯୋଉ ଆମର ଡେଲ୍ଟାଟା ଅଛି, ଦେଖ, ବୈତରଣୀ ଏଇଠି ବହିଛି, ବ୍ରାହ୍ମଣୀ ଏଇଠି ବହିଛି। ତ ଏଇ ଯୋଉ ଡେଲ୍ଟାଟା ବଡ ଡେଲ୍ଟାଟା କି ନାହିଁ? ଏଇଠି ନାହିଁ, ସରି, ଏଇଠି ଦେଖ, ଏଇ ଯୋଉ ଏରିଆର ଯୋଉ ଡେଲ୍ଟାଟା, ଏଇ ଏରିଆର ଡେଲ୍ଟାଟା କଣ ବଡଟେ, ହଁ କି ନାଇଁ? ଏଇଠି ଦେଖ, ଏଇ ଏରିଆରେ ଥୋଡି ନ୍ୟାରୋ ଅଛି। ଏଇଠି ଯୋଉ ଡେଲ୍ଟା ଅଛି, ଏଇଠି ବି ଟିକେ ନ୍ୟାରୋ ଅଛି ପୁରୀ ସାଇଡରେ, ହେଲା? ଆଉ ଏପଟେ ତ ନାହିଁ। ତ ଏଇ ଯୋଉ ଏରିଆରେ କଣ ଅଛି, ଏଇଠି ବଡ ଡେଲ୍ଟାଟେ ଅଛି କି ନାହିଁ? ବୁଝିପାରୁଛ କି ନାହିଁ? ଓକେ, ବୁଝିପାରୁଛ? ଓକେ, ନର୍ଥରେ ଟିକେ ନ୍ୟାରୋ ଅଛି। ଓକେ, ନର୍ଥରେ ଯୋଉ ଅଛି ଆମର ଡେଲ୍ଟାଟା, ଏଟା ନ୍ୟାରୋ ଅଛି। ଆଉ ଆମର ସାଉଥରେ ବି ଟିକେ ନ୍ୟାରୋ ଅଛି। This is called ଏରିଆରେ ସାଉଥରେ ବି ନ୍ୟାରୋ ଅଛି। ବଟ୍ ଯୋଉ ମିଡିଲ କୋଷ୍ଟାଲ ପ୍ଲେନଟା ଅଛି, ଏଟା ମିଡିଲଟା ନା ନାଇଁ? ହଁ ନା? ଏ ମିଡିଲ କୋଷ୍ଟାଲ ପ୍ଲେନଟା ଯୋଉ ଅଛି, ଏଇଟା କଣ ଅଛି? ବଡ ଅଛି। ଓକେ, ଏଟା ବିଗ ଅଛି, ହଁ କି ନାଇଁ? ତ ସେ କ୍ୱେଶ୍ଚିନ୍ କଣ ପଚାରିଛି? The Mahanadi Delta is in which of the following plains? It is in middle coastal plains. Clear? Understood or not? All of you understood? Okay. Okay. Next. Which of the following flood plains and the corresponding district of Odisha is mismatched?
କୋଉଟା କୋଉଟା ମିସମ୍ୟାଚ୍ ହଉଛି ଦେଖିବା ଆମେ। କୋଉଟା କୋଉଟା ମିସମ୍ୟାଚ୍ ହଉଛି ଆମେ ଦେଖିବା। ଓକେ, ଦେଖ, ଭୁବନ ଫ୍ଲଡ ପ୍ଲେନ୍ କ ମତଲବ କଣ? ଫ୍ଲଡ ପ୍ଲେନ୍ ହଉଛି ଆମର 75 ମିଟରରୁ 153 ମିଟର ସମୁଦ୍ର ପତନରୁ ଯଦି ଆମେ 75 ମିଟର ଟୁ 153 ମିଟର ଉଚ୍ଚତାକୁ ଯିବା, ତ ସେଇ ଏରିଆଟାକୁ ଆମେ କଣ କହୁଛେ? That is called your flood plains. Clear? ସେ ଏରିଆକୁ କଣ କହୁଛେ? ଆମର ଫ୍ଲଡ ପ୍ଲେନ୍ସ କୁହାଯାଉଛି। ଠିକ ଅଛି ନା? ତ ଏଇ ଫ୍ଲଡ ପ୍ଲେନ୍ସ ଟା ଯୋଉ ସେ ଲେଖିଛି, which of the following flood plains and the corresponding district of Odisha is mismatched? ତ ଏଇଠି ଆମେ ଓନ୍ଲି ଡିଷ୍ଟ୍ରିକ୍ଟ ଦେଖିଦେଲେ ହେଇଯିବ ଆନ୍ସର। ଫ୍ଲଡ ପ୍ଲେନ୍ସ ବିଷୟରେ ଆମେ ଜାଣିବା ଦରକାର ହିଁ ନାହିଁ। ଓକେ, ଭୁବନ କୋଉ ଡିଷ୍ଟ୍ରିକ୍ଟର? ଢେଙ୍କାନାଳ, ଏଇଟା ତମେ ଜାଣିଛ। ଓକେ, ଆଠଗଡ଼ କଟକର, ଏଇଟା ତ ଆମେ ବି ଜାଣିଛେ, ମୋ ଘର। ଓକେ, ଦେନ୍ ଆନନ୍ଦପୁର ମୟୂରଭଞ୍ଜ। ନାଇଁ, ଆନନ୍ଦପୁର କୋଉଠି ଅଛି? କେଉଁଝର। ଆନନ୍ଦପୁର କୋଉଠି ଅଛି? କେଉଁଝର। ଓକେ, କେଉଁଝର ଆମେ ଜାଣିଛୁ ନା? ଆରେ ତାରିଣୀ ଟେମ୍ପଲ ଯାଇଛ କି ନାଇଁ? ମା ତାରିଣୀଙ୍କ ଟେମ୍ପଲ ସବୁ ଯାଇଛ ନା? ହଁ କି ନାଇଁ? ମା ତାରିଣୀଙ୍କ ଟେମ୍ପଲ ହେଇ ପାଖରେ ଆନନ୍ଦପୁର ବି ଆସୁଛି କି ନାଇଁ? ଆମେ ବସରେ ଗଲାବେଳେ ୟା ଯୋଉଠି ଗାଡିରେ ଯା, ବସରେ ଯା, ବାଇକରେ ଯା, କାରରେ ଯା, ଯୋଉଥିରେ ବି ଯାଉଛ ଯା। ଓକେ, ତ ଆନନ୍ଦପୁରଟା ନର୍ମାଲି କଣ କେଉଁଝରରେ ଆସୁଛି କି ନାଇଁ? ଆରେ ବୁଝିପାରୁଛ କି ନାହିଁ ତୁମେ ମାନେ? ଆନନ୍ଦପୁର ନର୍ମାଲି କେଉଁଝରରେ ଆସୁଛି, ବଟ ଏଇଠି କଣ ଲେଖିଛି? ଏଇଠି ସେ ଲେଖିଛି ମୟୂରଭଞ୍ଜ। ଆରେ ହଁ କି ନାହିଁ? ଆନନ୍ଦପୁର ଫ୍ଲଡ ପ୍ଲେନ୍ସ ଟା ମୟୂରଭଞ୍ଜରେ ଲେଖା ହେଇଛି, ବଟ ଏଟା ଓକେ। ଦେନ୍ ଆମେ ଯଦି ଆସ୍କା ଦେଖିବା, ଆସ୍କାଟା କୋଉଠି ଆମର? ଗଞ୍ଜାମରେ। କ୍ଲିୟର ନା? ଆସ୍କାଟା ଆମର ଗଞ୍ଜାମରେ। ତ that means Anandpur flood plain ଆଉ ମୟୂରଭଞ୍ଜ ଏଟା ହିଁ ମିସମ୍ୟାଚ ହଉଛି। କ୍ଲିୟର? ତ answer is your C. Understood or not? All of you understood? Okay. Next. The southern Tel Basin forms the southern ର ଯୋଉ ତେଲ ବାସିନ ଅଛି ସିଏ କିପରି ଫର୍ମ ହଉଛି ଦେଖ। ତେଲ ବାସିନଟା ଏଇଠି ଗୋଟେ ଥିଲା, ତେଲ ନଦୀ, ତେଲ ନଦୀ। ଗୋଟେ ମିନିଟ, ଜଷ୍ଟ ଏ ମିନିଟ, ତୁମକୁ ଦେଖିବା ପାଇଁ ମତେ ଖୋଜିବାକୁ ପଡିବ। ଚାଲ, ସେ କଣ କହିଛି କ୍ୱେଶ୍ଚିନ୍ ଦେଖିଦବା ଆମେ। The southern Tel Basin forms the which upland? Uplands ମତଲବ କଣ? ପାହାଡ ହେଇଥିବ, ମାନେ ପାହାଡ ପରି ଦେଖାଯାଉଥିବ। ବଟ୍ କିନ୍ତୁ ପାହାଡ ନୁହେଁ, ପାହାଡ ହୋଇନଥିବ। କ୍ଲିୟର ହଁ କି ନାଇଁ? ପାହାଡ ପରି ଦେଖାଯାଉଥିବ କିନ୍ତୁ ପାହାଡ ହୋଇନଥିବ, ତ that is called uplands. ଯଦି ଆମେ ସାଇଣ୍ଟିଫିକ ମତଲବ ନର୍ମାଲି ପଲିଟିକାଲି ଯଦି ଆମର ଫିଜିଓଗ୍ରାଫିକାଲି କହିବା, 153 ମିଟରରୁ ସମୁଦ୍ର ପତନର 153 ମିଟରରୁ ସମୁଦ୍ର ପତନ ଉପରକୁ 153 ମିଟରରୁ ଯଦି 305 ମିଟର ପର୍ଯ୍ୟନ୍ତ ଉପରକୁ ଆମେ ଯିବା, ମତଲବ ଏତିକିରୁ ଏତିକି ରେଞ୍ଜ ଭିତରେ ଯିବା, ଯୋଉ ପ୍ଲେସ୍ ଗୁଡିକ ଆସିବ that is called uplands. Clear ହଁ ନା ନାଇଁ? ତ ଏ ଅପଲ୍ୟାଣ୍ଡ ଗୁଡାକ ତେଲ ବା ସାଉଦର୍ନରେ ଯୋଉ ତେଲ ବାସିନ ଅଛି ସେ କୋଉ ଅପଲ୍ୟାଣ୍ଡରେ ଅଛି, ସେ ସେଇଆ ପଚାରିଛି କ୍ୱେଶ୍ଚିନ୍, ହଁ କି ନାଇଁ? That is called Bhawanipatna uplands. Okay, answer is your Bhawanipatna uplands. Clear or not? Okay. Okay, ଏଇ ସାଇଡରେ ଅଛି ଆମର ତେଲ ବାସିନ, ଏଇଠି ଏଇ ପାଖରେ। ଓକେ, ତ ସିଏ କଣ ଲେଖିଛି? ଠିକ ଅଛି, Answer is your Bhawanipatna uplands, southern side ରେ। Clear? Next. Which of the following mountains ମୁଁ ପଢେଇନି, but ଟିକେ ଟିକେ ଏଟା ଜେନେରାଲ ନଲେଜ ଗୁଡାକ ତମେ ଟିକେ ଟିକେ ଦେଖିଦେଲେ ହେଇଯିବ। Which of the following mountains of the Odisha, which of the following mountains of Odisha has a place famous as Little Tibet ବା Little Tibet? ଓଡ଼ିଶାର ସେ କଣ ଲେଖିଛି? Which of the following mountains of Odisha, ଓଡ଼ିଶାର କେଉଁ ପର୍ବତ ପାହାଡ଼, କେଉଁ ପର୍ବତ ବା ପାହାଡ଼ ମାଳାରେ ଯାହା ବି ହଉ ଲିଟିଲ ତିବ୍ବତ ଅଛି, ଫେମସ ଲିଟିଲ ତିବ୍ବତ ଅବସ୍ଥିତ? ଓକେ, କେଉଁ ପାହାଡ଼ରେ? ମହେନ୍ଦ୍ରଗିରି, ଦେଓମାଲି, କୋଉ ପାହାଡ଼? Highest peak of the Odisha, which one is your highest peak of the Odisha? Huh? First highest peak of the Odisha, which one? That is Deomali. ହଁ କି ନାହିଁ? Then second highest peak of the Odisha is your Mahendragiri. ହଁ କି ନାହିଁ? First highest peak of the Odisha is your କଣ? Deomali. Second is your Mahendragiri. Okay. ଆରେ ହଁ କି ନାହିଁ? ଓକେ, ତ ଆମର ନର୍ମାଲି ଏଇ ମହେନ୍ଦ୍ରଗିରି ପାଖରେ ଗୋଟେ କଣ ଅଛି? ଜିରାଙ୍ଗ। Jirang is the mini Tibet of India. Okay, Jirang ହଉଛି ମିନି ତିବ୍ବତ ଅଫ ଇଣ୍ଡିଆ। ବୁଝିପାରୁଛ କି ନାହିଁ? ହଁ, ତ ଜିରାଙ୍ଗଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ଜିରାଙ୍ଗଟା ଅଛି ଆମର ଗଜପତି ଡିଷ୍ଟ୍ରିକ୍ଟରେ। ଆରେ ହଁ କି ନାଇଁ? ବୁଝିପାରୁଛ ନା ସବୁ? ଜିରାଙ୍ଗଟା ହଉଛି ଆମର ଗଜପତି ଡିଷ୍ଟ୍ରିକ୍ଟରେ। ଓକେ, ତ ଏଇ ଜିରାଙ୍ଗ ଜାଗାରେ କଣ ହେଇଛି? ଓଡ଼ିଶା ଗଭର୍ଣମେଣ୍ଟ କଣ କରିଛି? ଓଡ଼ିଶା ଗଭର୍ଣମେଣ୍ଟ ଏଇ ଜିରାଙ୍ଗ ଜାଗାରେ କଣ କରିଛି? ଯୋଉମାନେ ଆମର ଅଲଗା କୋଉ ଜାଗାରୁ ଆମର ଉଠିକି ଆସିକି ଗୋଟେ ଜାଗାରେ ରୁହନ୍ତି, ମାନେ ଆମର ରେଫ୍ୟୁଜି ଟାଇପର ରୁହନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ନର୍ମାଲି ଓଡ଼ିଶା ଗଭର୍ଣମେଣ୍ଟ କଣ କରିଛି? ଏଇ ସବୁ ଛୋଟ ଛୋଟ ଜାଗା ଗୁଡାକ ବନେଇଛି। ଓକେ, ଥଇଥାନ କରିଛି ଏଇ ସବୁ ଜାଗା ଗୁଡାକରେ। ଓକେ, ତ ଏହିମାନଙ୍କୁ ଆମର କଣ କୁହାଯାଏ? ଏମାନେ ସବୁ ଜିରାଙ୍ଗରେ ଓ ତିବ୍ବତରେ ବହୁତ ସୁନ୍ଦର ଜାଗାଟା। ଓକେ, ତ ଆନ୍ସର is your କଣ? ଚନ୍ଦ୍ରଗିରି। ଓକେ, ଚନ୍ଦ୍ରଗିରିଟା ହଉଛି ମହେନ୍ଦ୍ରଗିରି, ଏହାର ଗୋଟେ ପାର୍ଟ ହେଉଛି ମହେନ୍ଦ୍ରଗିରି। ମତଲବ ଯଦି ଆମେ ପୁରାଟା ଦେଖିବା, that is called your eastern ପାର୍ଟରେ ଯୋଉଟା ରହୁଛି ଆମର, ତ that eastern ଘାଟ ଯୋଉ କହୁଛନ୍ତି ଆମର, ତ ପୁରାଟା ଦେଖିଲେ that is called Chandragiri. ତାର ଗୋଟେ ପାର୍ଟ ହଉଛି ମହେନ୍ଦ୍ରଗିରି। ତ ଆମେ କଣ ଆନ୍ସର କୋଉଟାକୁ ନେବା? ଚନ୍ଦ୍ରଗିରି ନେବା। ଓକେ, ତ ଚନ୍ଦ୍ରଗିରି ମାଉଣ୍ଟେନ ରେ ଆମର ଲିଟିଲ ତିବ୍ବତଟା ଅବସ୍ଥିତ। Clear? All of you understood? Next is your, which of the following mangroves forest is known as Hental Bana in Odisha? Which of the following mangroves forest? Which of the following mangroves forest? Okay. Which of the following mangroves forest is known as Hentala Bana? Is known as Hentala Bana in Odisha. Which one? Mangrove forest କୋଉ ପଟେ ଅଛି? କୋଉଠାରେ? କୋଉ ପାର୍କରେ ଅଛି? ଏଟା ଆମର ନର୍ମାଲ ଜିନିଷ। ମ୍ୟାନଗ୍ରୋଭ ଫରେଷ୍ଟ କୋଉଠି ଅଛି? ହଁ, ମ୍ୟାନଗ୍ରୋଭ ଫରେଷ୍ଟ କୋଉଠି ଅଛି କିରେ? ହଁ, ଭିତରକନିକା। ହଁ କି ନାଇଁ? ମ୍ୟାନଗ୍ରୋଭ ଫରେଷ୍ଟ ଭିତରକନିକାରେ ଅଛି। ବୁଝିପାରୁଛ କି ନାହିଁ? All of you understood or not? Okay, mangroves forest ଭିତରକନିକାରେ ଅଛି। ତ ମୁଁ ତମକୁ କାଲି କହିଥିଲି ମ୍ୟାନଗ୍ରୋଭ୍ସ କେମିତି ହୁଏ। ମ୍ୟାନଗ୍ରୋଭ୍ସ ନର୍ମାଲି କଣ ହୁଏ? ଯେତେବେଳେ ସମୁଦ୍ରରେ ଓକେ, ଯେତେବେଳେ ସମୁଦ୍ରରେ ହାଇ ଟାଇଡ୍ ଆସେ ବା ଜୁଆର ଆସେ, ହଁ ନା, ତ ହାଇ ଟାଇଡ୍ ଆସିଲେ ଏଇ ସବୁ ଏଇ ଯୋଉ ସମୁଦ୍ର ପାଖାପାଖି ଅଞ୍ଚଳରେ କଣ ହୁଏ? ପାଣି ପଶିଯାଏ, ହଁ କି ନାଇଁ? ତ ସମୁଦ୍ର ପାଖାପାଖି ଯୋଉ କୋଷ୍ଟାଲ ପ୍ଲେନରେ ଆମର ଡେଲ୍ଟା ଅଛି, ଓକେ, ସେ ଡେଲ୍ଟା ଭିତରକୁ ସେ ପାଣି ପଶିଯାଏ। ପାଣି ପଶିଲେ କଣ ହୁଏ? ଏଇଠି ସବୁ ଜାଗାରେ ଆମର କଣ ସନ୍ତସନ୍ତିଆ ରୁହେ, ଠିକ ଅଛି? ତ ପାଣି ପଶିଲେ ସନ୍ତସନ୍ତିଆ ରୁହେ। ତ ଏଇ ସନ୍ତସନ୍ତିଆ ଜାଗା ଗୁଡାକରେ କଣ ହୁଏ? ମାନଗ୍ରୁଭ କ୍ରିଏଟ ହୁଏ, ହଁ କି ନାଇଁ? ଏସବୁ ସନ୍ତସନ୍ତିଆ ଜାଗାରେ କଣ ହୁଏ? ମାନଗ୍ରୁଭ କ୍ରିଏଟ ହୁଏ। ନର୍ମାଲି ଆମର ମାନଗ୍ରୁଭ କୋଉ ପଟେ କ୍ରିଏଟ ହୁଏ? ହଁ, ମାନଗ୍ରୁଭ ସେ ସବୁ ଜାଗାରେ ଆମର କ୍ରିଏଟ ହୁଏ। Clear? All of understood or not? Okay. ତ ଆମର mangrove forest, the following mangrove forest is known as Hentalabana, that is called Bhitarkanika National Park. Understood? Clear? Chalo, next. Which river originates in Odisha? ଏଇ ସବୁ ରିଭର ମାନଙ୍କ ଭିତରେ କୋଉଟା ଓଡିଶାରେ ଅରିଜିନ ଅଛି ତାର ଦେଖିବା ଟିକେ। ଦେଖ, କ୍ୱେଶ୍ଚିନ୍ କଣ ଅଛି? ମହାନଦୀ, ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ, ହଁ ନା? ମହାନଦୀ ତ ଛତିଶଗଡ଼ରୁ ଆସିଛି, ତ ଏଇଟା ନୁହେଁ, ଠିକ ଅଛି। ଦେନ୍ ବ୍ରାହ୍ମଣୀ, ଓକେ, ବ୍ରାହ୍ମଣୀ ଏପଟୁ ଝାରଖଣ୍ଡରୁ ବି ଆସିଛି, କ୍ଲିୟର? ଏଟା ବି ହବନି, ହଁ କି ନାଇଁ? ହଁ, ଦେନ୍ ଦେଖ ବୈତରଣୀ, ବୈତରଣୀ ଯୋଉଟା ଆମର ଏଇଠି ଅଛି, ଏଇଠି ଦେଖ ବୈତରଣୀ ମୟୂରଭଞ୍ଜ ପାଖ, ସୁନ୍ଦରଗଡ଼ ପାଖାପାଖି, ମୟୂରଭଞ୍ଜ, ଓକେ, ମୟୂରଭଞ୍ଜ ପାଖାପାଖି ଦେଖ। ତ ଏଇଟା କଣ? ବୈତରଣୀ ରିଭର। ତ ଆନ୍ସର is your Baitarani. Okay, Subarnarekha ବି ନୁହେଁ, ଯୋଉଟା କି ଆମର ସୁବର୍ଣ୍ଣରେଖା ୱେଷ୍ଟ ବେଙ୍ଗଲ ସେପଟୁ ଆସିଛି, ମହାନଦୀ ବି ସେପଟୁ ଆସିଛି, ବ୍ରାହ୍ମଣୀ ନୁହେଁ। ତ ଆନ୍ସର is your Baitarani. ବୁଝିପାରିଲ କି ନାହିଁ? Clear? All of you understood or not? Understood? Chalo, next. Which of the following, which of among is the largest river basin in Odisha? Largest river, ଏଟା ଜାଣିଛେ, ସବୁଠୁ ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ ନଦୀ କିଏ ଆମ ଓଡିଶାର? ମହାନଦୀ। Okay, answer is your C. Okay, ସବୁଠୁ ଲାର୍ଜେଷ୍ଟ, ବୁଝିପାରୁଛ କି ନାହିଁ? ଠିକ ଅଛି। Which river, ଦେଖ ଆମେ ଯଦି ନଦୀ ଦେଖିବା ଏଇଠି ଦେଖ, ସୁବର୍ଣ୍ଣରେଖା ତ ଏଠି ଛୋଟିଆଟେ, ଓକେ, ବୁଢାବଳଙ୍ଗ ବି ଏଇଠୁ ମୟୂରଭଞ୍ଜରୁ ବାହାରିଛି, ଏ ବି ଛୋଟିଆଟେ, ବୈତରଣୀ ଏଟା ବି ଚଳିବ ଠିକ ଠାକ, ବ୍ରାହ୍ମଣୀ ବି ଏତିକି, ବଟ୍ ଦେଖ କେତେ ଜାଗାରୁ ସେ ଆସିଛି, ଓକେ, ଦେଖିଲେ ବି ଜଣା ପଡିଯାଉଛି, ଠିକ ଅଛି। ତ କଣ ହବ? ମହାନଦୀ। Which river forms a boundary between Odisha and West Bengal? Odisha ଆଉ ୱେଷ୍ଟ ବେଙ୍ଗଲ କୁ କୋଉ ରିଭର ବାଉଣ୍ଡ୍ରି କରୁଛି? ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲ କୁ କୋଉ ରିଭର ବାଉଣ୍ଡ୍ରି କରୁଛି? ହଁ କି ନାହିଁ? କ୍ୱେଶ୍ଚିନ୍ ତ ସେୟା ନା? ଦେଖିବା ନଦୀଟା ଦେଖ, ଏଠି ସୁବର୍ଣ୍ଣରେଖା ନଦୀ ଏଇଠି ଅଛି ନା, ଏଇଟା ୱେଷ୍ଟ ବେଙ୍ଗଲ ଆଉ ଏଇଟା ଓଡ଼ିଶା। ତ ଏଇଠୁ ୱେଷ୍ଟ ବେଙ୍ଗଲରୁ ସେ ବାହାରିଛି ସୁବର୍ଣ୍ଣରେଖା, ଦେଖ ଏପଟୁ। ତ ଏଇଟା ଏଇ ଦୁଇଟାକୁ ବାଉଣ୍ଡ୍ରି କରୁଛି କି ନାହିଁ, ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା? ତ ଆନ୍ସର is your କଣ? ସୁବର୍ଣ୍ଣରେଖା, ହଁ କି ନାହିଁ? Answer is your Subarnarekha. Clear? Understood or not? ଦେଖ, ଯଦି ଆମେ ମହାନଦୀ କହିବା, ମହାନଦୀ ଆମର ଛତିଶଗଡ଼କୁ ବାଉଣ୍ଡ୍ରି କରୁଛି, ଓକେ। ଯଦି ଆମେ ବୈତରଣୀ କହିବା, ସେ ବି ଆମର ଝାରଖଣ୍ଡକୁ କରୁଛି, ଠିକ ଅଛି। ଋଷିକୁଲ୍ୟା ତ ଆମ ଭିତରେ ଅଛି, ଓକେ। ବୁଢାବଳଙ୍ଗ ଆମର ମୟୂରଭଞ୍ଜରୁ ଆସୁଛି, ତ ବାଉଣ୍ଡ୍ରି କିଏ ଆଉ ଯଦି ଏଇଟା ଆମେ ଦେଖିବା ସୁନ୍ଦରଗଡ଼ ସେପଟୁ ଆସୁଛି, ହଁ ନା, ଛତିଶଗଡ଼ ସୁନ୍ଦରଗଡ଼ ସେପଟୁ ଆସୁଛି ଆମର ବ୍ରାହ୍ମଣୀ, ତ ଏଇଟା ବି ହବନି। ସେ କଣ ପଚାରିଛି? ଆମର ନର୍ଥ ଇଷ୍ଟରୁ କିଏ ଆସିଛି, ୱେଷ୍ଟ ବେଙ୍ଗଲରୁ କିଏ ଆସୁଛି, that is called your Subarnarekha. Okay, ତ ଆମେ ତ ଆଉ ମାଉଣ୍ଟେନ ବଗେରା ପଢିନେ, ତ ମାଉଣ୍ଟେନ ଆଉ ଆମର ଅଲ୍ that ଅଛି ଆମର ଆଉ ଯାହା ଯାହା ରିଭର୍ସ, ମାଉଣ୍ଟେନ ସେସବୁ ପଢିଲେ, ତାର MCQs ଆମେ ଆଉ କରିବା। ଠିକ ଅଛି? ତ ଏବେ ଆଜି ଆମର ଏଇଟା କମ୍ପ୍ଲିଟ ହେଇଗଲା, ତ ମାନେ MCQs complete ହେଇଗଲା। କାଲି ତ ସଣ୍ଡେ, ସଣ୍ଡେରେ କ୍ଲାସେସ୍ ନାହିଁ, ସଣ୍ଡେ ଛୁଟି। ଦେନ୍ ଆମର ହବ ମଣ୍ଡେରୁ। ବୁଝିପାରିଲ? ଓକେ, ନେକ୍ସଟ କଣ ହବ ଆମର? ମଣ୍ଡେରୁ ହବ। ଏଗେନ୍ ତୁମମାନଙ୍କୁ କହିଦଉଛି, ଯଦି ତୁମେ ମାନେ ଆମର ରେଜଲ୍ଟ ଗୁରୁ ଚ୍ୟାନେଲକୁ, ଟେଲିଗ୍ରାମର ରେଜଲ୍ଟ ଗୁରୁ ଚ୍ୟାନେଲକୁ ଜଏନ୍ କରିନାହ, ତ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇକି ତାକୁ ଡାଉନଲୋଡ କରିନିଅ। ଆଉ ଡାଉନଲୋଡ କରିକି ତାକୁ କଣ କରିବ? ତାକୁ ଜଏନ୍ କରିନବ। କ୍ଲିୟର? ତ ତମକୁ ରେଗୁଲାର ଅପଡେଟ ମିଳିବ। ଓକେ, ଆଉ ଯଦି ତୁମକୁ ଭିଡିଓ ଭଲ ଲାଗୁଛି, ଯଦି ତୁମକୁ ଫ୍ରି ଅଫ କଷ୍ଟରେ ଭିଡିଓ ଦରକାର, ମାନେ କ୍ଲାସେସ୍ ଦରକାର, ଯଦି ମୋ କ୍ଲାସ ତମକୁ ଭଲ ଲାଗୁଛି, ତ ପ୍ଲିଜ ଲାଇକ୍ କରିନିଅ, ସବସ୍କ୍ରାଇବ କରିନିଅ ଆଉ ଫ୍ରେଣ୍ଡସ୍ ମାନଙ୍କ ପାଖରେ ସେୟାର କରିନିଅ। ଆଉ ଯାହା ବି ତମକୁ କ୍ୱଶ୍ଚିନ୍ ଆସୁଛି, କମେଣ୍ଟ ବକ୍ସରେ ଲେଖିଦିଅ, ସୋ that କି ମୁଁ ତୁମକୁ ଆନ୍ସର କରିପାରିବି। ଓକେ, ନାଇଁ ଯଦି ତୁମମାନଙ୍କୁ ଆଉ ବି କିଛି ଭିଡିଓ ଦରକାର, ମତଲବ ଆଉ କଣ ପଢିବାକୁ ଚାହୁଁଛ ତୁମେ ମୋ ଠାରୁ, ଦେନ୍ ସେଟା ବି ଆମେ ପଢେଇବା। କ୍ଲିୟର? ବୁଝିପାରିଲ, ହଁ କି ନାଇଁ? ଓକେ, ଚାଲ, thank you.